ଆସନ୍ତୁ ଆଜି ବନେଇବା ଭୋଜି ଷ୍ଟାଇଲ୍ ପୋଇ ଚିଙ୍ଗୁଡ଼ିର ଘାଣ୍ଟ। ଆପଣମାନେ ନିଶ୍ଚିନ୍ତ କୌଣସି ନା କୌଣସି ଭୋଜିରେ ଖାଇଥିବେ ମାଛ ମୁଣ୍ଡ ଚିଙ୍ଗୁଡ଼ି ଦିଆ ହେଇକିନା ଗୋଟେ ପୋଇର ଘାଣ୍ଟ। ଆଜି ମୁଁ ବନେଇବା ପାଇଁ ଯାଉଛି ପୋଇ ଚିଙ୍ଗୁଡ଼ିର ଘାଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ମୋ ପୋଇ ଚିଙ୍ଗୁଡ଼ିର ଘାଣ୍ଟ। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟମି ବାଇଟ୍ ୱିଥ୍ ବିଏସ୍କୁ। ପୋଇ, ମାଛ ମୁଣ୍ଡ, ଚିଙ୍ଗୁଡ଼ିର ଘାଣ୍ଟ ବନେଇବା ପାଇଁ ମୁଁ କ'ଣ ସବୁ ପରିବା ନେଇଛି, ଆସନ୍ତୁ ଦେଖିନେବା। ଅଳ୍ପ କଖାରୁକୁ କାଟି ରଖିଛି, 2ରୁ 3ଟି ବଡ଼ ଆଳୁକୁ କାଟି ରଖିଛି, ଅଳ୍ପ ସାରୁକୁ କାଟି ଦେଇଛି, ପୋଇର ଶାଗକୁ ଚୁନ ଚୁନ କରି କାଟି ରଖିଛି, ତାର ନାଡ଼ିକି କାଟି ରଖିଛି, ଗୋଟେ ବଡ଼ ସାଇଜ୍ର ବାଇଗଣକୁ କାଟି ନେଇଛି। ତା ସାଙ୍ଗରେ ଗୋଟେ ମାଛ ମୁଣ୍ଡ, ଅଳ୍ପ କିଛି ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଗୋଳେଇକି ରଖିଦେବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମଧ୍ୟ ଏଇଭଳି ଲମ୍ବା ଲମ୍ବା କରି କାଟି ନେବା। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ପିଆଜ, 10ରୁ 12 ପାଖୁଡ଼ା ରସୁଣ, ଛୋଟ ଅଦା, ଅଳ୍ପ ଜିରା, ଗୋଟେ ଶୁଖିଲା ଲଙ୍କା ଦେଇକି ବାଟି ନେବା। ଏପଟେ ମୁଁ କଡ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ସେଥିରେ ମୁଁ ସୋରିଷ ତେଲ 4ରୁ 5 ବଡ଼ ଚାମଚ ଦେଇଦେଇଛି। ସୋରିଷ ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଥିବା ମାଛ ମୁଣ୍ଡକୁ ଦେଇଦେବା। ଦେଖନ୍ତୁ, ମୁଁ ମାଛ ମୁଣ୍ଡକୁ ଏପଟ ସେପଟ ଲୋଉଟେଇ ପୁରା ଲାଲ କରିକିନା ମାଛ ମୁଣ୍ଡକୁ ଭାଜି ନେଉଛି। ଆପଣମାନେ ଏହିଭଳି ଭାବେ ମାଛ ମୁଣ୍ଡକୁ ଭାଜି ନିଅନ୍ତୁ। ମାଛ ମୁଣ୍ଡ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇ କଡ଼େଇ ଚିଙ୍ଗୁଡ଼ିକି ଦେଇକିନା ଭଲ ଭାବରେ ଭାଜି ନେବା। ବେଶୀ ବେଶୀ ଜୋର କଡ଼ା କରିବେନି, ଲାଲ ପଡ଼ି ଆସିଲେ ହିଁ ଚିଙ୍ଗୁଡ଼ିକୁ ଆମେ କାଢ଼ି ନେବା। ଚିଙ୍ଗୁଡ଼ି ଏବେ ଲାଲ ପଡ଼ି ଆସିଲାଣି। ଆମେ ଏଇ ସମୟରେ ହିଁ ଚିଙ୍ଗୁଡ଼ିକୁ କାଢ଼ି ନେବା, ବେଶୀ କଡ଼ା କରିବାନି। ଦେଖନ୍ତୁ, ମୁଁ ସବୁ ଚିଙ୍ଗୁଡ଼ିକୁ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ ଆଉ 1ରୁ 2 ଚାମଚ ତେଲ ଦେଇକିନା ସବୁ ପରିବାକୁ ଭାଜି ନେଉଛି। ଯେହେତୁ ଆମର ଇଏ ହେଉଛି ଲାଳ ଜାତୀୟ ପରିବା, ସେଥିପାଇଁ ମୁଁ ଆଗେ ପୋଇକି ପକାଇକିନା ଭାଜି ନେଉଛି, ଯାହାଦ୍ୱାରା ତାହାର ନାଳୁଆ ଅଂଶଟା କମିଯିବ। ତାପରେ ସାରୁ ପକାଇ ଦେଉଛି, ଆଳୁ, କଖାରୁକୁ ପକାଇଦେବା। ପକାଇକିନା ଭଲ ଭାବରେ 5 ମିନିଟ୍ ପାଇଁ ଗୋଳେଇକିନା ଏପଟ ସେପଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ପରିବାରେ ଯେଉଁ ନାଳୁଆ ଅଂଶ ଯେଉଁ ପରିବାରେ ଥିବ ସେଇଟା ମରିଯିବ। ଏବେ ଦେଖନ୍ତୁ, ମୁଁ ସେଥିରେ ବାଇଗଣ ମଧ୍ୟ ଆଡ଼୍ କରିଦେଇଛି। ବାଇଗଣ କିଛି ସମୟ ପରେ ଆଡ଼୍ କରନ୍ତୁ, କାହିଁକିନା ବାଇଗଣ ହେଉଛି ନରମ ପରିବା, ବାଇଗଣ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ଆ ଭିତରେ ମୋ ପରିବା ସବୁ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ପରିବାକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୋଇ ପତ୍ର ମଧ୍ୟ ନାଳୁଆ ହେଇଥାଏ, ସେଥିପାଇଁ ଆମେ ତାକୁ ଟିକେ ହାଲକା 1 ମିନିଟ୍ ପାଇଁ ଭାଜି ନେବା, ଯାହାଦ୍ୱାରା ତା'ର ଯେଉଁ ନାଳ ଅଂଶ ଥିବ ମରିଯିବ। ଆମର ଏବେ ପୋଇ ପତ୍ର 1ରୁ 2 ମିନିଟ୍ ଭାଜି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଧିକ ଭାଜିବେନି, ପୁରା କଡ଼ା କରିଦେବେନି, ଏଇଭଳି ହିଁ ପୁରା ନୀଳ ନୀଳ ଦେଖାଯାଉଥିବ ଆଉ ହାଲକା ଟିକେ ତା'ର ନାଳ ଅଂଶ ମରିଯାଇଥିବ। ସେଇ କଡ଼େଇରେ ମୁଁ 3ରୁ 4 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ଅଳ୍ପ ଚିନି ଦେଇଦେଇଛି। ଚିନି ଟିକେ ଲାଲ ହେଇ ଉପରକୁ ଉଠି ଆସିଲେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଫୁଟିଗଲେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଦେଖନ୍ତୁ, ମୋର ପିଆଜକୁ ଟିକେ ଲାଲ କରି ଭାଜି ନେଇଛି। ପିଆଜ ଟିକେ ଲାଲ ହେଇଗଲେ ସେଥିରେ ବାଟିକି ରଖିଥିବା ସବୁ ମସଲାକୁ ଆଡ଼୍ କରିଦେଇ ଟିକେ ଭଲ ଭାବରେ ଗୋଳେଇ ନେବା। ସେଥିରେ ଆମେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା କୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ସବୁବେଳେ ଲୁଣକୁ ସ୍ୱାଦ ଅନୁସାରେ ଦିଅନ୍ତୁ। ମୁଁ ଏଠି ମୋ ପରିବା ଅନୁଯାୟୀ ଲୁଣ ଆଡ଼୍ କରିଦେଇଛି। ମସଲା ଟିକେ ଶୁଖିଲା ହେଇଯାଇଥିବାରୁ ସେଥିରେ ମୁଁ 2ରୁ 3 ବଡ଼ ଚାମଚ ପାଣି ଆଡ଼୍ କରି ଭଲ ଭାବରେ ଗୋଳେଇ ନେଉଛି। ମସଲା ଟିକେ ଭଲ ଭାବରେ ଫୁଟିଗଲେ ସେଥିରେ ଆମେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ଆଉ ମସଲା ସହିତ ଟମାଟରକୁ ଟିକେ ଆମେ ଭଲ ଭାବରେ କଷି ନେବା, ଯାହାଦ୍ୱାରା ଟମାଟର ନରମ ହେଇଯିବ। ଟମାଟର ଏବେ ଦେଖନ୍ତୁ ନରମ ହେଇ ଆସିଲାଣି। ଆମର ମସଲା ପାଖାପାଖି ରେଡ଼ି ହେଇଗଲାଣି। ଏହି ସମୟରେ ହିଁ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡକୁ ଆଡ଼୍ କରିଦେବା। କିନ୍ତୁ ବହୁତ ଜଣ ୟାକୁ ମସଲା ଲାଷ୍ଟରେ ହିଁ ଆଡ଼୍ କରନ୍ତି, ପରିବା ଦେଇସାରିଲା ପରେ। କିନ୍ତୁ ୟାକୁ ପ୍ରଥମରେ ଦେବା ଦ୍ୱାରା ଆମର ଯେଉଁ ମସଲାଟା ଥାଏ ସେଥିରେ ଭଲ ବାସ୍ନା ଆସିଯିବ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡର। ଆପଣମାନେ ସବୁବେଳେ ମସଲାରେ ହିଁ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡକୁ ଆଡ଼୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣମାନଙ୍କୁ ଘାଣ୍ଟର ଟେଷ୍ଟ ହିଁ ଭଲ ଆସିଯିବ।
ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ 5ରୁ 10 ମିନିଟ୍ ପାଇଁ ମସଲାକୁ କଷିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମାଛ ମୁଣ୍ଡର ଆଉ ଚିଙ୍ଗୁଡ଼ିର ସ୍ମେଲ୍ ସବୁ ମସଲା ଭିତରକୁ ଯାଇପାରିବ। ଦେଖନ୍ତୁ, ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସବୁ ପରିବାକୁ ଆଡ଼୍ କରିଦେବା। ସବୁ ପରିବାକୁ ମଧ୍ୟ ମସଲା ସହିତ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ପରିବା ଆଉ ମସଲା ସବୁ ଭଲ ଭାବରେ ମିଶିପାରିବ। ଦେଖନ୍ତୁ, ମୁଁ ସବୁ ପରିବାକୁ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ଏବେ ଆମେ ସବୁ ପରିବା ଆଉ ମସଲା ମିଶିବା ପାଇଁ 5ରୁ 10 ମିନିଟ୍ କଭର୍ କରିକି ଛାଡ଼ିଦେବା। ହଁ, ମଝିରେ ମଝିରେ ଗୋଳଉଥିବେ, ନହେଲେ ନଚେତ୍ ପରିବା ତଳେ ଲାଗିଯାଇପାରେ। କିନ୍ତୁ ଦେଖନ୍ତୁ, ମୁଁ ମଝିରେ ମଝିରେ ଗୋଳଉଥିଲି। ଏବେ ଦେଖନ୍ତୁ, ଆମର ପାଖାପାଖି ସବୁ ମସଲା ପରିବା ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏହି ସମୟରେ ହିଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଆମେ ଭୋଜି ଷ୍ଟାଇଲ୍ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନାଇବା ପାଇଁ ଯାଉଛେ, ସେଥିପାଇଁ ମୁଁ ପାଣିର ମାତ୍ରା ଅଳ୍ପ ରଖିଛି। ଆପଣମାନେ ଚାହିଁଲେ ପାଣିର ମାତ୍ରା ଅଧିକ ରଖିପାରିବେ, କିନ୍ତୁ ଭୋଜି ଷ୍ଟାଇଲ୍ ପୋଇ ଚିଙ୍ଗୁଡ଼ି ଘାଣ୍ଟର ପାଣିର ପରିମାଣ କମ୍ ଥାଏ। ଏବେ ଆମେ ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ଭଲ ଭାବରେ ଫୁଟି ଆସିଲାଣି ଆଉ ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିକିନା ଆକୁ ଆମେ 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 15 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମେ ଦେଇଥିବା ପାଣି କେତେ ମରିଯାଇଛି ଆଉ ପରିବା ପାଖାପାଖି 70% ସିଝି ଆସିଲାଣି। ଏବେ ଆମେ ସବୁ ପରିବାକୁ ତଳ ଉପର କରିନେବା, ଯାହାଦ୍ୱାରା ସବୁ ପରିବା ଭଲ ଭାବରେ ସିଝିପାରିବ। ଆଉ ଆମେ ଭାଜିକି ରଖିଥିବା ପୋଇ ପତ୍ରକୁ ହିଁ ଆମେ ଏବେ ଆଡ଼୍ କରିଦେବା। ପୋଇପତ୍ର ପରିବାକୁ ଭଲ ଭାବରେ ଗୋଳେଇ ନେବା ଥରେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମସଲା ଭିତରେ ପୋଇ ପତ୍ରଟା ଆମର ସେଇଭଳି ନୀଳ ରହିଛି। ପୋଇ ପତ୍ରକୁ ଅଧିକ ଭାଜିବେନି, ପ୍ରଥମରୁ ହିଁ ମୁଁ କହିଥିଲି। ଆଉ ଥରେ ଆମେ କଭର୍ ଦେଇ ଦେଇ ପାଖାପାଖି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ସବୁ ପରିବା ଭଲ ଭାବରେ ସିଝିଯିବ। ଏବେ ମୁଁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ଏବେ ସବୁ ପରିବା ଭଲ ଭାବରେ ସିଝିଗଲାଣି। ମୁଁ ଆକୁ ଆଉ ଥରେ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେଉଛି। ଦେଖନ୍ତୁ, ଦେଖାଯାଉଛି ନା କେତେ ସୁନ୍ଦର? ଆମର ଏବେ ଭୋଜି ଷ୍ଟାଇଲ୍ ପୋଇ ମାଛ ମୁଣ୍ଡ ଚିଙ୍ଗୁଡ଼ିର ରେସିପି ପ୍ରସ୍ତୁତ ହୋଇଯାଇଛି। ମୁଁ ଦେଇଥିବା ପ୍ରତ୍ୟେକଟି ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ। ଆପଣମାନଙ୍କର ବି ଏଇଭଳି ପୋଇ ମାଛ ମୁଣ୍ଡର ଚିଙ୍ଗୁଡ଼ି ଭଲ ଭାବରେ ପ୍ରସ୍ତୁତ କରିପାରିବେ। ଆପଣମାନେ ଏଇଭଳି ନିଶ୍ଚିନ୍ତ ଥରେ ପ୍ରସ୍ତୁତ କରନ୍ତୁ। ଆଉ ମୋର ଏଇ ରେସିପିଟି କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।